ଦର୍ଶକ ବନ୍ଧୁ, ଆମେ ଯେମିତି ସମସ୍ତେ ଜାଣିଛେ କି 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବୁଷ୍ଟର ଡୋଜ୍ ଏବେ ଦିଆଯିବା ପାଇଁ ଆମ ଦେଶରେ ଜୋରସୋର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ଅଧିକାଂଶ ଲୋକ ବୁଷ୍ଟର ଡୋଜ୍ ନେବାରେ ସଫଳ ମଧ୍ୟ ହୋଇସାରିଲେଣି। ତେଣୁ ବୁଷ୍ଟର ଡୋଜ୍ ନିଆଯିବାର ପ୍ରସ୍ତୁତି ସୂଚନା ଏବଂ ଏହାକୁ ଆଧାର କରି ଯଦି ଆମେ ତର୍ଜମା କରିବା, ତାହେଲେ ଆମକୁ ଲାଗିବ ଯେମିତି କରୋନା ମହାମାରୀ ଆମ ପାଖରୁ ଯିବାକୁ ହିଁ ଚାହୁଁନାହିଁ। ଏହା ଯେମିତି ଆମ ଚାରିପଟେ ଘର କରି ରହିଯାଇଛି। ତେଣୁ ସବୁଠୁ ବଡ଼ କଥା, ଦୁଇଟି ଡୋଜ୍ ନେବା ପରେ ଏବେ ବୁଷ୍ଟର ଡୋଜ୍ର ଆବଶ୍ୟକତାକୁ ଉପଲବ୍ଧି କରି ଅନେକ ପ୍ରଶ୍ନବାଚୀ ଲୋକଙ୍କ ମନରେ ମୁଣ୍ଡ ଟେକି ଉଠିଥିଲେ ମଧ୍ୟ ଏହି ବୁଷ୍ଟର ଡୋଜ୍ର ଆବଶ୍ୟକତା କ'ଣ ରହିଛି, ଏ ଦିଗରେ ଦୁନିଆ ଭର ବିଶାରଦମାନେ ଆମକୁ ଜଣାଇ ସାରିଛନ୍ତି। କିଛି ଲୋକଙ୍କ କହିବା କଥା ହେଉଛି କି ଦୁଇଟି ଡୋଜ୍ ନେଲା ପରେ ବୁଷ୍ଟର ଡୋଜ୍ର ଆବଶ୍ୟକତା କ'ଣ ରହିଛି? ଏହା ସାଧାରଣ ଜନତାକୁ ଫୁସୁଲାଇ ବେପାର କରି ଲାଭ କରିବାର ଉପାୟ ନୁହଁ ତ? କିନ୍ତୁ ଯଦି ଦୁନିଆ ଭର ବୈଜ୍ଞାନିକମାନଙ୍କର ମତ, କରୋନା ମହାମାରୀର ଭ୍ୟାକ୍ସିନକୁ ନେଇ ଯୁକ୍ତି ଏବଂ କରୋନା ମହାମାରୀର ଗତିକୁ ଅନୁଧ୍ୟାନ କରାଯାଏ, ତାହେଲେ ବୁଷ୍ଟର ଡୋଜ୍ର ଏକାନ୍ତ ଆବଶ୍ୟକ ରହିଛି, ଏକଥା ଆମେ ସମସ୍ତେ ହୃଦୟଙ୍ଗମ କରିବା ଉଚିତ। ଆଉ ଯଦି ଆମେ ବୁଷ୍ଟର ଡୋଜ୍ ନେବାକୁ ଚାହୁଁଛୁ ଏବଂ ବୁଷ୍ଟର ଡୋଜ୍ ନେବାର ଆବଶ୍ୟକତାକୁ ଅନୁଭବ କରୁଛି, ତାହେଲେ ଆମେ ଜାଣି ରଖିବା ଉଚିତ ଯେ ଏହା କେବେ, କେମିତି ଏବଂ କେତେ ଟଙ୍କା ଖର୍ଚ୍ଚ କରି ନେଇହେବ। ତେବେ ଏହି ପ୍ରସଙ୍ଗ ନେଇ ଆଗକୁ ବଢ଼ିବା ପୂର୍ବରୁ ଡିଟିଭି ଓଡ଼ିଆକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଡିଟିଭି ଓଡ଼ିଆରେ ପ୍ରସାରିତ ହେବାକୁ ଥିବା କାର୍ଯ୍ୟକ୍ରମର ନୋଟିଫିକେସନ୍ ବା ସୂଚନା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ମୂଳ ପ୍ରସଙ୍ଗକୁ ଯଦି ଆସିବା, ତାହେଲେ ଏଥିପୂର୍ବରୁ କରୋନା ଭୂତାଣୁକୁ ଦୂରେଇବା ପାଇଁ ଆମେ ଦୁଇଟି ଭ୍ୟାକ୍ସିନ୍ ବା ଦ୍ୱିତୀୟ ଡୋଜ୍ ନେଇସାରିଛେ ଏବଂ ଏହାର 9 ମାସ ପରେ ପରେ ବୁଷ୍ଟର ଡୋଜ୍ ନେବାର ପ୍ରକ୍ରିୟା ତ୍ୱରାନ୍ୱିତ ହୋଇସାରିଛି। ତେଣୁ ସବୁଠୁ ବଡ଼ କଥା ହେଲା, ପ୍ରଥମ କରୋନା ସମୟରେ ଆମେ ଭ୍ୟାକ୍ସିନ୍ ନେବା ପାଇଁ ଯେମିତି ଲମ୍ବା ଲାଇନରେ ଧାଁ ଦୌଡ଼ କରି ଭ୍ୟାକ୍ସିନ୍ର ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ନେଇସାରିଛି, ଆମକୁ ସେମିତି ଏବେ ବୁଷ୍ଟର ଡୋଜ୍ ନେବା ପାଇଁ ମଧ୍ୟ ଲାଇନରେ ଛିଡ଼ା ହେବାର ସମୟ ଆସିଛି। ଏପରିକି ଦୁନିଆ ଭର ବିଶାରଦଙ୍କ ମତରେ ଯଦି କରୋନା ଭ୍ୟାକ୍ସିନ୍ର ଗତି ଏବଂ ମତିକୁ ଅନୁଧ୍ୟାନ କରାଯାଏ, ତାହେଲେ ଆପଣମାନଙ୍କୁ ଏହା ଲାଗିବ କି ଏମିତିରେ ଏହି ଗୋଟିଏ ଡୋଜ୍ରେ ମଧ୍ୟ କଥା ସରୁନାହିଁ। ଯେତେବେଳେ ପର୍ଯ୍ୟନ୍ତ କରୋନା ଭୂତାଣୁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମକୁ ନିୟମିତ ବ୍ୟବଧାନରେ ଭ୍ୟାକ୍ସିନ୍ର ଡୋଜ୍ ନେବାକୁ ହିଁ ପଡ଼ିବ। ଅର୍ଥାତ୍ ପ୍ରଥମ ଦୁଇ ଖୋରାକି ପରେ ଏବେ ତୃତୀୟ ଖୋରାକର ପାଳି, ଏହାପରେ ପରେ ଚତୁର୍ଥ ଅଥବା ପଞ୍ଚମ ଅଥବା ଷଷ୍ଠ, ଏମିତି ଆଗକୁ ଅନେକ ଖୋରାକ ନେବାକୁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଯଦି ଆପଣ ଭାବୁଛନ୍ତି ଯେ ଏଭଳି ସୂଚନା ପ୍ରଦାନ କରୁଥିବା ସଂସ୍ଥା କୌଣସି ମୁନାଫାଖୋର ସଂସ୍ଥା ବୋଲି, ତାହେଲେ ଆପଣ ଭୁଲ ବୁଝୁଛନ୍ତି। ଏଭଳି ଏକ ରିପୋର୍ଟ ପ୍ରକାଶ ପାଇଛି WHO ତରଫରୁ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ, ଯେଉଁଥିରେ ସିଧାସଳଖ କୁହାଯାଇଛି କି କରୋନା ଭୂତାଣୁକୁ ପ୍ରତିହତ କରିବାକୁ ହେଲେ ଆମକୁ ବୁଷ୍ଟର ଡୋଜ୍ର ନେବାର ଆବଶ୍ୟକତା ରହିଛି। ଏହା ପଛରେ ଯେଉଁ କାରଣଟି ରହିଛି, ଏହା ହେଲା କି ପ୍ରଥମ ଡୋଜ୍, ଏହାପରେ ପରେ ଦ୍ୱିତୀୟ ଡୋଜ୍ ନେବା ପରେ ଶରୀରରେ ଥିବା ରୋଗ ପ୍ରତିଷେଧକ ଶକ୍ତି ନିୟମିତ ବ୍ୟବଧାନରେ ହ୍ରାସ ପାଇଥାଏ। ଏହାକୁ ପୁନରୁଜ୍ଜୀବିତ କରିବା ଏବଂ ଏହାର ଦକ୍ଷତାକୁ ବିକାଶ କରିବା ପାଇଁ ଆମକୁ ବୁଷ୍ଟର ଡୋଜ୍ ନେବାର ଆବଶ୍ୟକତା ରହିଛି। ରୋଗ ପ୍ରତିଷେଧକ ଶକ୍ତିକୁ ବଢ଼ାଇବା ପାଇଁ ବା ଆମର ଇମ୍ୟୁନିଟିକୁ ବଢ଼ାଇବା ପାଇଁ ବୁଷ୍ଟର ଡୋଜ୍ ନେବାର ଆବଶ୍ୟକତା ରହିଛି। ଏମିତି ବି ଆମେ ହୋଟେଲରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇ ବା ବିଭିନ୍ନ ସମୟରେ ବିଭିନ୍ନ ମନୋରଞ୍ଜନର ସାମଗ୍ରୀ କ୍ରୟ କରି ଅନେକ ଟଙ୍କା ଉଡ଼େଇଥାଉ। ଏବେ ସୁରକ୍ଷାର ସମୟ, ଖାସ କରି ସ୍ୱାସ୍ଥ୍ୟ ସୁରକ୍ଷାର ସମୟ। ଏହି ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଆମକୁ ଆଉ କିଛି ଟଙ୍କା ଖର୍ଚ୍ଚ କରିବା ନିମନ୍ତେ ପ୍ରସ୍ତୁତ ରହିବାକୁ ପଡ଼ିବ। ବିଶ୍ୱର ବିଭିନ୍ନ ଦେଶରେ ତୃତୀୟ ଡୋଜ୍ ଛାଡ଼ି ଏବେ ଚତୁର୍ଥ ଡୋଜ୍ ମଧ୍ୟ ଦିଆଗଲାଣି। ଏଭଳି ଭାବରେ ଦେଖିବାକୁ ଗଲେ ଫ୍ରାନ୍ସରେ ଏବେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଚତୁର୍ଥ ଡୋଜ୍ ଦିଆଯିବାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଇସ୍ରାଏଲରେ ମଧ୍ୟ ଚତୁର୍ଥ ଡୋଜ୍ ଦିଆଯିବାର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉଛି। ଆଉ ଯଦି ଆମେ ଭାରତବର୍ଷ କଥା ଦେଖିବା, ଆମର ବୁଷ୍ଟର ଡୋଜ୍ ମଧ୍ୟ ବିଭିନ୍ନ ଲୋକ ନେଇସାରିଲେଣି ଏବଂ ଏକ ଅନୁସନ୍ଧାନରୁ ଜଣାପଡ଼ିଛି କି ଏହି ବୁଷ୍ଟର ଡୋଜ୍ ଅତ୍ୟନ୍ତ କାରିଗର ସାବ୍ୟସ୍ତ ହୋଇସାରିଛି। ଏ ସମ୍ବନ୍ଧରେ 29 ମାର୍ଚ୍ଚ ତାରିଖ ଦିନ ରାଜ୍ୟସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ଭାରତୀ ପାୱାରଙ୍କ ବୟାନକୁ ଆଧାର କରି ଯଦି ଆମେ ଜାଣିବା, ତାହେଲେ ଆମେ ଜାଣିପାରିବା କି ଡକ୍ଟର ଭାରତୀ ପାୱାରଙ୍କ କହିବା ଅନୁଯାୟୀ କୋଭ୍ୟାକ୍ସିନର ତୃତୀୟ ଡୋଜ୍ ସମ୍ବନ୍ଧରେ ଜାଣିବା ପାଇଁ ବା ଏହାର ଦକ୍ଷତା ସମ୍ବନ୍ଧରେ ଜାଣିବା ପାଇଁ ଆଇସିଏମ୍ଆର୍ ତରଫରୁ ଏକ ଅନୁଶୀଳନ କରାଯାଇଥିଲା ଏବଂ ରିପୋର୍ଟରେ କୁହାଯାଇଛି କି ଏହା ଆମ ଶରୀରରେ ଥିବା ଇମ୍ୟୁନିଟିର ଦକ୍ଷତାକୁ 2ରୁ 3 ଗୁଣା ବିକାଶ କରିବା ଦିଗରେ ଅତ୍ୟନ୍ତ ସହାୟକ ହୋଇପାରିଛି। ଅର୍ଥାତ୍ ବୁଷ୍ଟର ଡୋଜ୍ ନେଲା ପରେ ପରେ ଆମର ଇମ୍ୟୁନିଟିର ଦକ୍ଷତାରେ ବିକାଶ ହୋଇଛି। ରୋଗ ପ୍ରତିଷେଧକକୁ ଆହୁରି ମଜବୁତ କରିବା ପାଇଁ ଏବଂ ଏହାର ବିକାଶକୁ 2ରୁ 3 ଗୁଣା ବୃଦ୍ଧି କରିବା ପାଇଁ ବୁଷ୍ଟର ଡୋଜ୍ ଅତ୍ୟନ୍ତ କାରିଗର ସାବ୍ୟସ୍ତ ହୋଇଛି। ଦେଶ ବିଦେଶରେ କୋଭିସିଲ୍ଡର ତୃତୀୟ ଡୋଜ୍ରେ ଯେଉଁ ବିକାଶ ହୋଇଛି ଲୋକଙ୍କ ଇମ୍ୟୁନିଟି କ୍ଷେତ୍ରରେ, ଏହା ମଧ୍ୟ ପ୍ରଣିଧାନ ଯୋଗ୍ୟ। ଅର୍ଥାତ୍ ଯେଉଁମାନେ ତୃତୀୟ ଡୋଜ୍ ନେଇସାରିଛନ୍ତି, ସେମାନଙ୍କ ମଧ୍ୟରେ, ସେମାନଙ୍କ ଶରୀର ମଧ୍ୟରେ ରୋଗ ପ୍ରତିଷେଧକ ଶକ୍ତିର ବିକାଶ 3ରୁ 4 ଗୁଣା ବୃଦ୍ଧି ପାଇଥିବାର ନଜରକୁ ଆସିଲାଣି। ତେବେ ଏଥିରେ ଆମେ ସମସ୍ତେ ଜାଣି ରଖିବା ଉଚିତ ଯେ କରୋନା ଭୂତାଣୁକୁ ଦୂରେଇବା ପାଇଁ ଏବେ ବୁଷ୍ଟର ଡୋଜ୍ର କ୍ରମାଗତ ଆବଶ୍ୟକତା ରହିଛି। କେବଳ ସେତିକି ନୁହଁ, ଆହୁରି ଆଗକୁ ଚାଲି ଆମକୁ ଦୁନିଆଭର ବିଶାରଦମାନଙ୍କର ମତକୁ ମଧ୍ୟ ଅନୁକରଣ କରିବାକୁ ପଡ଼ିବ। ଅର୍ଥାତ୍ ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ବୁଷ୍ଟର ଡୋଜ୍ ଏବଂ ଏହା ପରେ ପରେ ଏହାର 6 ମାସ ପରେ ଆଉ ଏକ ଖୋରାକୀର ଆବଶ୍ୟକତା ମଧ୍ୟ ଅନୁଭବ ହୋଇପାରେ ଏବଂ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ତେଣୁ ବିଶାରଦମାନଙ୍କ କହିବା କଥା ହେଉଛି ଯେ କରୋନା ଭୂତାଣୁ ନୂଆ ନୂଆ ଭ୍ୟାରିଏଣ୍ଟ ରୂପରେ ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ପରିବେଶରେ ଦେଖାଦେଉଥିବାରୁ ଏହାକୁ ବିଲୁପ୍ତ କରିବା ପାଇଁ ଆମ ଶରୀରରେ ଆଣ୍ଟିବଡିର ଭୂମିକା ଅତ୍ୟନ୍ତ ପକ୍ଷରେ ଆବଶ୍ୟକ ଏବଂ ଏହି ଆଣ୍ଟିବଡିକୁ ବୃଦ୍ଧି କରାଇବା ପାଇଁ ଆମକୁ ବିଭିନ୍ନ ସମୟରେ ବିଭିନ୍ନ ଡୋଜ୍ ନେବାର ଆବଶ୍ୟକତା ରହିଛି। ତେଣୁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ କି ବୁଷ୍ଟର ଡୋଜ୍ ପରେ ପରେ ମଧ୍ୟ ଆହୁରି ଡୋଜ୍ର ଆବଶ୍ୟକତା ଆଗକୁ ଚାଲି ଦେଖାଦେଇପାରେ। ଏମିତିରେ ବି ଆଉ ଏକ ସୂଚନା ମଧ୍ୟ ଆମ ସମସ୍ତଙ୍କ ଜାଣି ରଖିବାର ଆବଶ୍ୟକତା ଅନୁଭବ କରିହୁଏ। ଖାସ୍ କରି ଗର୍ଭବତୀ ମହିଳାମାନେ ଏହି ବୁଷ୍ଟର ଡୋଜ୍ ନେଇପାରିବେ କି ନାହିଁ? କରୋନା ଭ୍ୟାକ୍ସିନର ପ୍ରଥମ ଖୋରାକି ନିଆଯାଉଥିଲା, ସେତେବେଳେ ମଧ୍ୟ ଏହି ପ୍ରସଙ୍ଗ ଉପରେ ଚର୍ଚ୍ଚା ରହିଥିଲା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଏକ ଦସ୍ତାବିଜ ଜରିଆରେ ବିସ୍ତୃତ ସୂଚନା ଦିଆଯାଇ କୁହାଯାଇଛି କି ଗର୍ଭବତୀ ମହିଳାମାନେ ମଧ୍ୟ କରୋନା ଭ୍ୟାକ୍ସିନ୍ ନେଇପାରିବେ, ସେମାନେ ବୁଷ୍ଟର ଡୋଜ୍ ମଧ୍ୟ ନେଇପାରିବେ। କାରଣ ଏମିତିରେ ବି ଗର୍ଭବତୀ ମହିଳାଙ୍କୁ ଶିଶୁ ସୁରକ୍ଷା ଦୃଷ୍ଟିକୋଣରୁ ସତର୍କ ରହିବାକୁ ପଡ଼ିବ। ସେମାନଙ୍କୁ ବିନା ଲକ୍ଷଣ ବା ହାଲକା ଲକ୍ଷଣରେ ଏହି ମହାମାରୀ ଆକ୍ରମଣ କରିପାରେ। ଏଥିପାଇଁ ଏମାନେ କରୋନା ଭ୍ୟାକ୍ସିନର ଦୁଇଟି ଡୋଜ୍ ନେବା ପରେ ପରେ ବୁଷ୍ଟର ଡୋଜ୍ ମଧ୍ୟ ନେଇପାରିବେ। ଏହା ତାଙ୍କୁ ଏବଂ ତାଙ୍କ ଶିଶୁକୁ ସୁରକ୍ଷା ପ୍ରଦାନ କରିବ। ଅବଶ୍ୟ ଶିଶୁଟି ଜନ୍ମଗ୍ରହଣ କଲା ପରେ ଶିଶୁଟିର ଟୀକାକରଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ଗର୍ଭବତୀ ମହିଳାମାନଙ୍କ ପାଇଁ ବୁଷ୍ଟର ଡୋଜ୍ର ମଧ୍ୟ ଆବଶ୍ୟକତା ରହିଛି। ତେବେ ଯେମିତି ମୂଳ ପ୍ରସଙ୍ଗ ବିଷୟରେ ଆମେ କଥା ହେଉଥିଲୁ କି ଏହା କେବେ, କେମିତି ଏବଂ କେତେ ଟଙ୍କା ଖର୍ଚ୍ଚ କରି ନିଆଯାଇପାରିବ, ସବୁଠୁ ବଡ଼ କଥା ହେଲା ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ପରେ ବୁଷ୍ଟର ଡୋଜ୍ ନେଇପାରିବେ ଏବଂ ବୟସ ସୀମା 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ଏବଂ ଟଙ୍କା କଥା ଯେତେବେଳେ ଆଲୋଚନା ହୁଏ, ସେତେବେଳେ ଆମେ ଜାଣି ରଖିବା ଉଚିତ ଯେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସରକାରୀ ଡାକ୍ତରଖାନାରେ ମାଗଣା ଏହି ବୁଷ୍ଟର ଡୋଜ୍ ଦିଆଯିବାର ନିୟମ କରାଯାଇଥିଲେ ମଧ୍ୟ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଘରୋଇ ହସ୍ପିଟାଲ ଗୁଡ଼ିକରେ ନିର୍ଦ୍ଧାରିତ କିଛି ମୂଲ୍ୟ ପୈଠ କରିବାକୁ ପଡ଼ିବ। ଭାରତ ବାୟୋଟେକ୍ ତରଫରୁ କୋଭ୍ୟାକ୍ସିନର ତୃତୀୟ ଡୋଜ୍ରେ ମୂଲ୍ୟ ହ୍ରାସ କରାଯାଇଛି। ଏହା 225 ଟଙ୍କା ରହିଥିବା ବେଳେ ସିରମ୍ ଇନଷ୍ଟିଚ୍ୟୁଟ୍ ତରଫରୁ ମଧ୍ୟ କୋଭିସିଲ୍ଡର ତୃତୀୟ ଡୋଜ୍ ଉପରେ ମଧ୍ୟ ରିହାତି ଦିଆଯାଇଛି। ଏହା ମଧ୍ୟ 225 ଟଙ୍କା ରହିଛି। ଏମିତି ବି ଘରୋଇ ହସ୍ପିଟାଲ ଗୁଡ଼ିକ 150 ଟଙ୍କାରୁ ଉର୍ଦ୍ଧ୍ୱ ସର୍ଭିସ ଚାର୍ଜ ନେଇ ନ ପାରୁଥିବାରୁ କରୋନା ଭ୍ୟାକ୍ସିନର ବୁଷ୍ଟର ଡୋଜ୍ ପାଇଁ 325 ଟଙ୍କା ପୈଠ କରିବାର ଆବଶ୍ୟକତା ରହିଛି ଏବଂ 325 ଟଙ୍କା ପୈଠ କରି ଏହି ବୁଷ୍ଟର ଡୋଜ୍ ଯେ କେହି 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ନେଇପାରିବେ। ହଁ, ଏଥିରେ ଯେଉଁ ବିଶେଷ ସୂଚନା ରହିଛି କି ଯଦି ପ୍ରଥମରୁ କେହି ଜଣେ କୋଭିସିଲ୍ଡର ଦୁଇଟି ଡୋଜ୍ ନେଇଛି, ତାହେଲେ ବୁଷ୍ଟର ଡୋଜ୍ ମଧ୍ୟ କୋଭିସିଲ୍ଡ ନେବାକୁ ପଡ଼ିବ। ଅନୁପାତରେ କୋଭ୍ୟାକ୍ସିନର ଦୁଇଟି ଡୋଜ୍ ନେଇଥିଲେ ବୁଷ୍ଟର ଡୋଜ୍ କୋଭ୍ୟାକ୍ସିନ୍ ମଧ୍ୟ ନେବାକୁ ପଡ଼ିବ। ମିଶ୍ରିତ ଭ୍ୟାକ୍ସିନ୍ ପାଇଁ ସରକାର ଏ ଦିଗରେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ତେଣୁ ଏତେ ସବୁ ଯୁକ୍ତି ଜାଣିଲା ପରେ ଆମକୁ ଆମର ଇମ୍ୟୁନିଟିର ଦକ୍ଷତା ବଢ଼ାଇବା ପାଇଁ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି ଏବଂ କରୋନା ଭୂତାଣୁକୁ ନିଜ ଶରୀରରୁ ଦୂରରେ ରଖିବା ପାଇଁ ଏବଂ ରୋଗ ପ୍ରତିଷେଧକ ଶକ୍ତିର ବିକାଶ ପାଇଁ ବୁଷ୍ଟର ଡୋଜ୍ ଯେ ଆମ ପାଇଁ ଅତ୍ୟନ୍ତ ସହାୟକ, ଏକଥା ଆମେ ସମସ୍ତେ ବୁଝି ରଖିବା ଉଚିତ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com।
ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।